ଅସହାୟ ମଣିଷ ଆଜି ସତରେ ଅସହାୟ ହୋଇପଡ଼ିଛି। ଆଉ ଏ ଦୃଶ୍ୟ ହିଁ ବୟାନ କରିଦେଉଛି ଏହାର ବାସ୍ତବ ଚିତ୍ରକୁ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ମହାନଗର ନିଗମ କୋର୍ଟପେଟା ଛକର। ଏହି ଦୃଶ୍ୟ ହିଁ ବୟାନ କରୁଛି ସତେ ଯେମିତି ଗରିବ ଅସହାୟ ମଣିଷ ପାଇଁ ସହର ଭିତରେ ରାଜରାସ୍ତା ହିଁ ଏକମାତ୍ର ଠିକଣା। ଏମାନଙ୍କ ପାଇଁ ସରକାରଙ୍କ କୌଣସି ଯୋଜନା ନାହିଁ। ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ରହିଥିଲେ ବି ସବୁ ଯେମିତି ବାଟ ହୁଡ଼ିଛି ଏଇମାନଙ୍କ ପାଖରେ। ଦୁର୍ଭାଗ୍ୟର ବିଷୟ, ଏହି ରାସ୍ତା ଦେଇ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ନେତା, ରାଜନେତା, ଅଫିସର, କର୍ମଚାରୀ, ବୁଦ୍ଧିଜୀବୀ ଆଉ ଅନେକ ସାମାଜିକ କର୍ମୀ ଅହରହ ଯାତାୟାତ କରୁଥିଲେ ବି କାହାର ବି ନଜର ବୁଲି ପଡ଼ିନି ଏ ଅସହାୟ ମଳିମୁଣ୍ଡିଆଙ୍କ ଉପରେ। ଟ୍ରାଫିକ୍ ପୋଷ୍ଟ ତ ଅଛି ଏବଂ କର୍ତ୍ତବ୍ୟରତ ପୋଲିସ ବାବୁ ବି ଅଛନ୍ତି, ହେଲେ ସବୁକୁ ଦେଖିବା ପରେ ଲାଗୁଛି ମନୁଷ୍ୟ ନିକଟରୁ ସତେ ଅବା ହଜିଯାଇଛି ମାନବିକତା। ପୁଣି ଏହା ସହରର ମୁଖ୍ୟ ଜନବସତି ଅଞ୍ଚଳରେ ହୋଇଥିବା ବେଳେ ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ମଟର ବି ଯାଆସ କରୁଛନ୍ତି। ହେଲେ ଏଭଳି ବିପଜ୍ଜନକ ସ୍ଥିତିରେ ଅସହାୟ ଆଉ ବେସାହାରା ହୋଇ ସେମିତି ରାଜରାସ୍ତାରେ ବିପଦପୂର୍ଣ୍ଣ ସ୍ଥାନମାନଙ୍କରେ ଏବେ ଆଶ୍ରୟ ନେଉଛନ୍ତି ଏମିତି କିଛି ପ୍ରାଣୀ, ଯେଉଁମାନଙ୍କୁ ବୁଲା କୁହନ୍ତି, ଯାଯାବର କହନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କ ରକ୍ଷଣାବେକ୍ଷଣ ନିମନ୍ତେ ନାଇଟ୍ ସେଲ୍ଟର ବା କୌଣସି ଏକ ଜାଗାରେ ନେଇ ତାଙ୍କୁ ଥଇଥାନ ଯଦି କରାନ୍ତେ, ତେବେ ନିଶ୍ଚିତ ଭାବରେ ଏଭଳି କିଛି ଲୋକଙ୍କ ପାଖରେ ସରକାରଙ୍କ ସେହି ଯୋଜନା ପହଞ୍ଚି ପାରନ୍ତା। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।